ହ୍ୟାଲୋ ଏଭ୍ରିୱାନ୍, ସାଟିସ୍ଫାଇଲରେ ଆପଣମାନଙ୍କୁ ସ୍ୱାଗତ। ଆମେ କ୍ଲାସ୍ 10ର ଇଂଲିଶ ପଢ଼ୁଥିଲା ଏ ଲେଟର୍ ଟୁ ଗଡ୍, ଯାହାର ଲେଖକ ହେଉଛନ୍ତି ଜିଏଲ୍ ଫ୍ରେଣ୍ଡ। ତାଙ୍କ ବିଷୟରେ ଆମେ ପଢ଼ି ସାରିଛେ। ଆଉ ସେ ପୂର୍ବ ଭିଡ଼ିଓରେ ଦେଖିଥିଲା ଯେ ଲେଞ୍ଚୋର ଘରଟି କେଉଁଠି ଥିଲା, ଗୋଟେ ଉପତ୍ୟକାରେ ରହୁଥିଲା। ଆଉ ଉପତ୍ୟକାରୁ ସେ ଦେଖିପାରୁଥିଲା, ଗୋଟେ ରିଭର ଦେଖିପାରୁଥିଲା, ଗୋଟେ ପାଚିଲା ଶସ୍ୟ କ୍ଷେତ ଦେଖିପାରୁଥିଲା। ଆଉ ସେ ପାଚିଲା ଶସ୍ୟର ଯେଉଁ ଫୁଲ ଫୁଟିଛି, ତାହାର ମଧ୍ୟ ସେ ଗୋଟେ ଆଶା ଥିଲା ଯେ ଗୋଟେ ଭଲ ହାରଭେଷ୍ଟ ହେବାର, ଗୋଟେ ଅମଳ ହେବାର ସେ ଆଶା ଥିଲା। ସେ ଜମି ଆଉ କିଛି ଚାହୁଁନଥିଲା, ଗୋଟେ ବର୍ଷାର ଆବଶ୍ୟକତା ଥିଲା। ସେ ଲେଞ୍ଚୋ ଦିନସାରା କିଛି କରିଲା ନାହିଁ। ସେ ଦିନସାରା କ'ଣ କରିଥିଲା? ପୂର୍ବ ଉତ୍ତର ପୂର୍ବ ଦିଗକୁ ଅନେଇ ବର୍ଷା ହେବାର ସେ ଆଶା ରଖୁଥିଲା। ସେଇ ସମୟରେ ତାଙ୍କ ୱାଇଫକୁ ସେ କହୁଛି, ଆମେ କିଛି ବର୍ଷା ପାଇବାକୁ ଯାଉଛେ। ଆଉ ତାଙ୍କ ୱାଇଫ କହୁଛନ୍ତି, ଯେତେବେଳେ ରୋଷେଇ କରୁଥିଲେ, ସନ୍ଧ୍ୟା ସମୟରେ ରୋଷେଇ କରୁଥିଲେ, ସେ ସମୟରେ ତାଙ୍କୁ ଉତ୍ତର ଦେଉଛନ୍ତି, ଭଗବାନଙ୍କର ଇଚ୍ଛା ସେଗୁଡ଼ିକ ବୋଲିକି ସେ କହିଥିଲେ। ତାଙ୍କ ବଡ଼ ବଡ଼ କେତେ ଛୁଆ ପିଲାମାନେ ରହିଥିଲେ, ଯେଉଁ ପିଲାମାନେ ବଡ଼ ବଡ଼ ପିଲାମାନେ କ'ଣ କରୁଥିଲେ? ଜମି କ୍ଷେତରେ କାମ କରୁଥିଲେ, ଆଉ ଛୋଟ ଛୋଟ ପିଲାମାନେ ବାହାରରେ ଖେଳୁଥିଲେ, ଯେ ପର୍ଯ୍ୟନ୍ତ ତାଙ୍କ ମା ଡାକିନାହାନ୍ତି। ସମସ୍ତଙ୍କୁ ଖାଇବା ପାଇଁ ଡାକିଥିଲେ। ତାଙ୍କ ପରିବାରକୁ ଯେହେତୁ ବଡ଼ ପିଲାମାନେ ଅଛନ୍ତି, ଛୋଟ ପିଲାମାନେ ଅଛନ୍ତି, ଲେଞ୍ଚୋକୁ ମଧ୍ୟ ଡାକିଥିଲେ ଖାଇବା ପାଇଁ। ଆଉ ସେ ସମୟରେ ଲେଞ୍ଚୋର ଯେଉଁ ପୂର୍ବ ବୋଲି ସେ ବର୍ଷା ହେବାର ଆଶଙ୍କା ରହିଥିଲା, ଯେଉଁ କାହିଁକି ନା ଆମେ ଜାଣିଛେ ଯେ ଯେତେ ବି ଉପତ୍ୟକା ଅଛି ପିଲାମାନେ, ସେ ଉପତ୍ୟକାରେ ମାନେ ଜଳ ଧାରଣ କ୍ଷମତା ସେତେ ନଥାଏ। ତେଣୁକରି ସେ ବର୍ଷାର ହେବାର ଗୋଟେ ରହୁଥିଲା। ଆଉ ଯେଉଁପରି ପୂର୍ବ ବୋଲି ସେ ଲେଞ୍ଚୁ ଯେଉଁ ଆଶା ରଖିଥିଲା, ସେପରି ବର୍ଷା ହେବାରେ ଲାଗିଯାଇଥିଲା। ଯେଉଁ ସମୟରେ ସେ ଖାଦ୍ୟ ଖାଉଥିଲେ, ସେ ନିଜକୁ କଣ୍ଟ୍ରୋଲ ନ କରି ସେ ବାହାରକୁ ବାହାରିଗଲେ। ଆଉ ସେ ନିଜେ କ'ଣ କଲେ? ସେ ବର୍ଷାରେ ଭିଜିଲେ। ଆଉ କ'ଣ କଲେ? ସେ କମ୍ପେୟାର କରିଥିଲେ, ରେନ୍ ୱାଟରଙ୍କ ସହିତ କମ୍ପେୟାର କରିଥିଲେ, ସ୍ୟାଣ୍ଡକୁ କରିଥିଲେ, ଯେଉଁ ଲାଟିନ୍ ଆମେରିକାର କଏନ୍କୁ କୁହାଯାଏ ପିଲାମାନେ ସ୍ୟାଣ୍ଡ। ବଡ଼ ବଡ଼ ଧାରାର ପଇସାକୁ, ମାନେ ବଡ଼ ବଡ଼ ଧାରାର ବର୍ଷା ଜଳକୁ ସେ 10 ସେଣ୍ଟ କହୁଥିଲେ। ଆଉ ଛୋଟ ଛୋଟ ବୁନ୍ଦାର ଯେଉଁ ଧାରା ଥିଲା, ଜଳଧାରା ଥିଲା, ତାକୁ 5 ସେଣ୍ଟ ବୋଲି କହି କମ୍ପେୟାର କରିଥିଲେ। ଏମିତି ଏକା ବର୍ଷା ହେଉଥିଲା। ବର୍ଷା ହେଲା ହେଲା, ସେ ନିଜକୁ ଗୋଟେ ଖୁସି ଅନୁଭବ କରୁଥିଲେ, କାହିଁକି ନା ସେ ଯେଉଁ ଆବରଣ ଥିଲା, ସେ ମାନେ ଭଲ ଅମଳ ହେବାର ଗୋଟେ ଆଶା ଥିଲା, ତାହାକୁ ନେଇ ସେ ଭଲ ଖୁସି ହେଉଥିଲା। କିନ୍ତୁ ତା ଖୁସି ବହୁତ ସମୟର ରହିଲା ନାହିଁ। ହଠାତ୍ କ'ଣ ହେଲା? ଗୋଟେ ପ୍ରବଳ ବର୍ଷା, ମାନେ ପ୍ରବଳ ବର୍ଷା ହେବା ତ କୁଆପଥର ବର୍ଷିବାରେ ଲାଗିଲା। ତାପରେ ସେ କ'ଣ ହଉଛି, ସେ ହେଲଷ୍ଟୋନକୁ ପିଲାମାନେ କମ୍ପେୟାର କରୁଛନ୍ତି ଗୋଟେ ରୂପାର ମୁଦ୍ରା ସହିତ ସେ କମ୍ପେୟାର କରିଛନ୍ତି। ଆଉ ସେ ରୂପାର ମୁଦ୍ରା କେମିତି ହ୍ୱାଇଟ୍ ଦେଖାଯାଏ, ସେପରି ଯେଉଁ ଆମେ କୁଆପଥର ମଧ୍ୟ ହ୍ୱାଇଟ୍ ଦେଖାଯାଏ, ସେହିପରି ସେ କୁଆପଥରକୁ ସଂଗ୍ରହ କରିବା ପାଇଁ ତାଙ୍କ ଛୁଆମାନେ ବାହାରକୁ ଚାଲିଗଲେ ଆଉ କଲେକ୍ଟ କରୁଥିଲେ। ଏମିତି ସେ କେନ ନିଜେ ଭାବୁଥିଲେ ଯେ ଏ ଯେଉଁ କୁଆପଥର ବର୍ଷା ହେବା, ସେ ଚାଲିଯିବ, ଜଲ୍ଦି ଶୀଘ୍ର ଚାଲିଯିବ ଭାବୁଥିଲେ। କିନ୍ତୁ ଶୀଘ୍ର ଗଲା ନାହିଁ, ଆସ୍ତେ ଆସ୍ତେ ତାର ଜମିକୁ ସବୁ ନଷ୍ଟ କରିଦେଲା। ଏହି ବର୍ଷା କେତେ ସମୟ ପର୍ଯ୍ୟନ୍ତ ହେଇଥିଲା? 1 ଘଣ୍ଟା ପର୍ଯ୍ୟନ୍ତ ସେହା ହେଇଥିଲା। ଆଉ ଗୋଟେ ଜାଗାରେ ତ ବର୍ଷା ହେବନି ନା, ସବୁ ଜାଗାରେ ସେ ଯେତେ ଉପତ୍ୟକା ରହିଥିଲା, ଯେତେ ବି ସବୁ ତାର ଚାଷ ଜମି ଥିଲା, ସବୁ ଆଡ଼କୁ ଲୁଣର ଗୋଟେ ଆଚ୍ଛାଦିତ ପରି ଦେଖାଯାଉଥିଲା। ଗଛ ପତ୍ରରେ କିଛି ବି ଗଛରେ ଆଉ ପତ୍ର ରହିଲା ନାହିଁ। ଯେଉଁ ସବୁ ଶସ୍ୟ ଯେତେ ପାଚିଲାର ଥିବା, ସେ ଶସ୍ୟକୁ ସବୁ ନଷ୍ଟ କରିଦେଲା। ଯେଉଁ ଫ୍ଲାୱାର ଗୋଟେ ଆଶା ରହିଥିଲା, ଯେଉଁ ଭଲ ଅମଳ ହେବାର, ସେ ଫୁଲରେ ମଧ୍ୟ କିଛି ବି ରହିଲା ନାହିଁ, ସବୁ ଝଡ଼ିଗଲା। ସେ ଦୁଃଖରେ ପୁରା ଭାଙ୍ଗି ପଡ଼ିଲେ। କିଏ? ଲେଞ୍ଚୁ ପିଲାମାନେ। ତାପରେ ସେ ନିଜକୁ ଭାବୁଛନ୍ତି ଯେ ପଙ୍ଗପାଳ ମଧ୍ୟ ଯଦି ଆସିଥିଲେ, ଗୋଟେ କୀଟ ପତଙ୍ଗ ମଧ୍ୟ ଆସିଥିଲେ, ଏଭଳି ନଷ୍ଟ କରି କିଛି ନା କିଛି ଶସ୍ୟକୁ ଛାଡ଼ି ଦେଇକି ଯାଇଥାନ୍ତେ। କିନ୍ତୁ ଏହି କୁଆପଥର ବର୍ଷା ଯୋଗୁଁ ବହୁତ କ'ଣ ହେଇଥିଲା? ନଷ୍ଟ ହେଇଗଲା, କିଛି ଛାଡ଼ିଲା ନାହିଁ। ସେ ନିଜେ ଦିନ ରାତି ସାରା ଏପରି ଭାବୁଛନ୍ତି। ଖାଦ୍ୟ ସାରିଲା ପରେ ବର୍ଷା ହେଲା ନା, ଖାଦ୍ୟ ସାରିଲା ପରେ ବର୍ଷା ହେଲା ପରେ ଏହି ସମୟରେ ସେ ଦିନ ସାରା ରାତି ସାରା ସେମାନେ ଭାଙ୍ଗି ପଡ଼ିଲେ। ଆଉ କିଛି ବି ଆମ ପରିଶ୍ରମର କିଛି ଲାଭ ହେଲା ନାହିଁ, ସେମାନେ ଭାବୁଛନ୍ତି। ଆଉ ଏଇ ବର୍ଷ ଆମେ ସମସ୍ତେ ଭୋକିଲା ରହିଯିମୁ। ଆମକୁ ଏହି ଏକେଲା ଯେଉଁ ଉପତ୍ୟକାରେ ଆମେ ରହୁଛୁ, ଆମକୁ ସାହାଯ୍ୟ କରିବା ପାଇଁ କିଏ ମଧ୍ୟ ନାହିଁ। ଏକମାତ୍ର ସାହାଯ୍ୟ କରିବା ପାଉଛନ୍ତି, ସେ ହେଉଛନ୍ତି ଭଗବାନ। ଆଉ ଏହିପରି ଭାବୁତେ କିଏ ବି ଅପସେଟ୍ ହୁଅନି, କିଏ ବି ନିରାଶ ହୁଅନି ବୋଲି ସେ ନିଜକୁ ଲୁଜର କେବେ ବି ହୁଅନି। କିଏ ବି ଭୋକ ଉପାସରେ ମରନ୍ତି ନାହିଁ। ଲୋକମାନେ କହନ୍ତି, କିଏ ବି ଭୋକ ଉପାସରେ ମରନ୍ତି ନାହିଁ। ଆଉ ସେ ଡିସାଇଡ୍ କଲେ ସଣ୍ଡେ ଦିନ ଗୋଟେ ଲେଟର ଲେଖିବା ପାଇଁ। ହୁଏତ ସେ ମାନେ ଜମିରେ କାମ କରୁଥିଲେ, ପଶୁ ଭଳି ଖଟୁଥିଲେ, କିନ୍ତୁ ଲେଖି ପଢ଼ି ସେ ଜାଣୁଥିଲେ। ସେ ଯେଉଁଟା ଭଗବାନ ଦେଖିପାରନ୍ତି ନାହିଁ, ସରି, ଯେଉଁଟା ମଣିଷ ଦେଖିପାରେ ନାହିଁ, ସେଇଟା ଭଗବାନ ସେଇଟା ଦେଖିପାରନ୍ତି ବୋଲି ସେ ନିଜେ ଗୋଟେ ଆଶା ରଖି ଭଗବାନଙ୍କୁ ଚିଠି ଲେଖିଥିଲେ। ଆଉ ସେ ଚିଠିରେ ଥିଲା, ଯଦି ଭଗବାନ ଆପଣ ଯଦି ମୋତେ 100।
ପେସୋସ୍ ଯଦି ମୋତେ ଦାନ କରିବେ, ମୁଁ ଆଉ ଥରେ ମୁଁ କ'ଣ କରିବି, ଚାଷ ଜମିରେ ଶସ୍ୟ କିଣି, ମୁଁ ଶସ୍ୟ ବୁଣି ମୁଁ ଉପାର୍ଜନ କରିପାରିବି, ମୋ ପରିବାରକୁ ପୋଷଣ କରିବି ବୋଲି ଏ ଲେଟରରେ ଲେଖିଥିଲେ। ଏସବୁ ଗୁଡ଼ାକ ମୋ ପୂର୍ବ କ୍ଲାସ୍ରେ ପଢ଼ିଥିଲା ପିଲାମାନେ। ଯେଉଁମାନେ ଯଦି ଦେଖିନ, ମୁଁ ଡେସ୍କ୍ରିପସନ୍ ଲିଙ୍କ୍ ଦେବି, ଆପଣମାନେ ସେଥିରୁ ଦେଖିନେ ଦେବେ ପିଲାମାନେ। ଆଉ ଚ୍ୟାନେଲକୁ ଯଦି ନୂଆ ଆସିଥିଲେ ପିଲାମାନେ, ଚ୍ୟାନେଲକୁ ସବସ୍କ୍ରାଇବ୍ ଦେବେ ପିଲାମାନେ। ଏବେ ଆମେ ନେକ୍ସଟ ପାର୍ଟଟି ଯାଉ, ରେଷ୍ଟ ପାର୍ଟଟି ଆମେ ପଢ଼ିବା ପିଲାମାନେ। ଲେଞ୍ଚୋ ସଣ୍ଡେ ଦିନ ଚିଠି ଲେଖିଲେ ଆଉ ସେ ସହର ଆଡ଼କୁ ଯାଉଛନ୍ତି। He wrote "To God" on the envelope. ସେ କ'ଣ କଲେ? ଯେଉଁ ପିଲାମାନେ ତୁମେ ଚିଠି ଦେଖିଛ, ଗୋଟେ ଜାଗାରେ ଫ୍ରମ୍ ଥାଏ ଆଉ ଗୋଟେ ଜାଗାରେ ଟୁ ଥାଏ। ଫ୍ରମ୍ କହିଲେ ପିଲାମାନେ, ଯେଉଁ ଜାଗାରେ ଆମେ ଯିଏ ଲେଖିଥାଏ ସେ ଜାଗାରେ ତାର ଆଡ୍ରେସ୍ ଥାଏ, ଆଉ ଯାହା ପାଖକୁ ପଠାଯାଏ ସେ ଜାଗାକୁ ଟୁ ଲେଖାଯାଏ। ଆଉ ସେ କ'ଣ କରିଥିଲେ? ଲେଞ୍ଚୋ ଭଗବାନଙ୍କୁ ଯେହେତୁ ପଠାଇଥିବା ଜାଗାକୁ ସେ ଗଡ୍ ଲେଖିଥିଲେ on the envelope. Put the letter inside. ସେ ଏନଭଲପ୍ ଭିତରେ କ'ଣ କଲେ? ଲେଟରଟାକୁ ପୁରେଇଲେ। ଷ୍ଟିଲ୍ ଟ୍ରବୁଲ୍, ଏବେ ମଧ୍ୟ ସେ କ'ଣ କରିଥିଲେ ପିଲାମାନେ? ଦ୍ୱିଧାରେ ବା ଚିନ୍ତିତ ରହିଥିଲେ। ଟ୍ରବୁଲ୍ସ ମାନେ ପିଲାମାନେ ଚିନ୍ତିତ। Went to town. At the post office, post office କହିଲେ ପିଲାମାନେ ଯେଉଁଠାରେ ଚିଠି କ'ଣ କୁହାଯାଏ, ପଠାଯାଏ, ଅଣାଯାଏ। He placed a stamp on the letter. ସେ ଚିଠି ଉପରେ କ'ଣ କଲେ? ଷ୍ଟାମ୍ପ ମାରିଲେ। ଯଦି ଆମେ ଷ୍ଟାମ୍ପ ଯଦି ନ ଲଗାଇବା, ତାହେଲେ ଚିଠିର କୌଣସି ଭ୍ୟାଲୁ ନାହିଁ, ଆମେ ଚିଠି ପଠାଇ ପାରିବା ନାହିଁ। Dropped into the mail box. ଆର୍ ସେ ତାପରେ କ'ଣ କଲେ? ସେ ସବୁ ମେଲ୍ ବକ୍ସରେ, ଯେଉଁ ମେଲ୍ ବକ୍ସ ଥାଏ, ଏମିତି ପରି ମେଲ୍ ବକ୍ସ ଥାଏ ପିଲାମାନେ, ଦେଖିଥିବ ତୁମେମାନେ। ଆଉ ସେ ମେଲ୍ ବକ୍ସରେ କ'ଣ ଚିଠିଟାକୁ ପକେଇଦେଲେ। ଡ୍ରପ୍ ମାନେ ହେଲା ପକେଇଦେବା, ଆଉ ମେଲ୍ ବକ୍ସ ହେଲେ ପିଲାମାନେ ଡାକ। ସେଗୁଡ଼ାକ ତୁମେ ନୋଟ୍ କରିନେବ ପିଲାମାନେ, ଡିଫିକଲ୍ଟ। ସେ କ'ଣ କଲେ? ଯେଉଁ ଚିଠି ରହିଥିଲା, ସେ ଚିଠିଟାକୁ ସେ ଏନଭଲପରେ ତାଙ୍କ ଆଡ୍ରେସଟା ଦେଲେ, ତାଙ୍କ ନିଜ ଆଡ୍ରେସ୍ ଦେଲେ। ତାପରେ କାହାକୁ ପାଖକୁ ପଠେଇଛନ୍ତି ତାକୁ ଟୁ ଗଡ୍ ଲେଖିଲେ। ଆଉ ସେ କ'ଣ କଲେ? ଗୋଟେ ଚିଠି ଯେଉଁ ଥିଲା ସେଟାକୁ ଷ୍ଟାମ୍ପ ଲଗେଇଲେ। ଷ୍ଟାମ୍ପ ଲଗେଇକି ସେ ମେଲ୍ ବକ୍ସରେ ପୁରେଇଥିଲେ। One of the employees, employees ମାନେ ହେଉଛି ପିଲାମାନେ କର୍ମଚାରୀ, who was a postman, ସେ ଗୋଟେ କ'ଣ ଗୋଟେ କର୍ମଚାରୀ, ପୋଷ୍ଟମ୍ୟାନ୍ ଆକାରରେ ପୋଷ୍ଟ ଅଫିସରେ ସେ କାମ କରୁଛନ୍ତି। Also help at the post office. ସେ ଅନ୍ୟମାନଙ୍କୁ ମଧ୍ୟ ସାହାଯ୍ୟ ବହୁତ କରିଥାନ୍ତି। କେଉଁଠି? ପୋଷ୍ଟ ଅଫିସରେ। Went to his boss laughing heartily. ଯେତେବେଳେ ସେ ଚିଠିଟିକୁ ଯେଉଁ ପଠେଇଥିଲେ ଲେଞ୍ଚୋ, ଯେଉଁ ଡାଲିଥିଲେ ମେଲ୍ ବକ୍ସରେ, ଆଉ ସେ ମେଲ୍ ବକ୍ସରୁ କାଢ଼ିକି ସେ କାହା ପାଖକୁ ଗଲେ? ପୋଷ୍ଟ ମାଷ୍ଟର ପାଖକୁ ଗଲେ। ସେ କେଉଁ ଆକାରରେ ବହୁତ ଜୋର ଜୋରରେ ହସି ହସିକି ସେ ଗଲେ, laughing too heartily, and show him the letter to God. ଆଉ ସେ ଲେଟରଟିକୁ ମଧ୍ୟ ଦେଖାଇଲେ। କାହାକୁ ପାଖରେ? ପୋଷ୍ଟ ମାଷ୍ଟରଙ୍କ ପାଖରେ। Never in his career as a postman had he known that address. ସେ ଜୀବନ କାଳରେ ଏହିପରି ଭାବରେ ଯେତେ ବି ଚାକିରି କ୍ଷେତ୍ର ଯେତେ ବି ଚିଠି ଆସେ, ଏହିପରି ଆଡ୍ରେସ୍ କେବେ ବି ଚିଠି ଦେଇ ଦେଖି ନାହିଁ। କାରଣ କିଏ ବି ଭଗବାନଙ୍କ ପାଇଁ ଚିଠି ଲେଖନ୍ତି ନାହିଁ। ଆଉ ଭଗବାନଙ୍କ ପାଇଁ ଚିଠି ଲେଖିଲେ ତାହା ଉତ୍ତର ମିଳିବା ପାଇଁ ଆମ କେମିତି ଗ୍ୟାରେଣ୍ଟି ହେବ? ସେ ଭଗବାନ ଚିଠି ଲେଖିଛନ୍ତି କି? ଭଗବାନ ଆମଙ୍କ ପାଇଁ ଚିଠି ଦେଇଛନ୍ତି କି? ତାହା ଭାବି ସେ ନର୍ମାଲି ଗୋଟେ ମଣିଷ କ'ଣ ହସି ଗଡ଼ି ପଡ଼ିବ। ସେ ଭାବରେ ସେ ଜୀବନ କ୍ଷେତ୍ରରେ ଏହିପରି ଆଡ୍ରେସଟି କେବେ ବି ଦେଖିନାହାନ୍ତି। The postmaster, a fat, postmaster ଗୋଟେ କ'ଣ କିପରି ଲୋକ? ଗୋଟେ ମୋଟା ଲୋକ। ଏ ଏମିଏବଲ୍ ଫେଲୋ। ଆଉ ସେ ଏମିଏବଲ୍ କହିଲେ ପିଲାମାନେ ଗୋଟେ ଫ୍ରେଣ୍ଡଲି ବା କ୍ଲୋଜଲି ବା ଦୟାବାନ ବ୍ୟକ୍ତି ରହିଥିଲେ। ଗୋଟେ କିପରି ଲୋକ? ପୋଷ୍ଟ ମାଷ୍ଟର କିପରି ଲୋକ? ଗୋଟେ ମୋଟା ଲୋକ, ଆଉ ସେ ଗୋଟେ ଦୟାବାନ ବ୍ୟକ୍ତି ଆଉ ଗୋଟେ ଫ୍ରେଣ୍ଡଲି ଲୋକ ସେ। Also broke out the laughing. ସେ ମଧ୍ୟ ହସି ହସି ଗଡ଼ିଗଲେ ଚିଠିଟାକୁ ଦେଖିଲା ପରେ। But almost immediately he returned serious. ଯେତେ ଶୀଘ୍ର ସେ ହସିବା ଲାଗିଥିଲେ, ସେତେ ଶୀଘ୍ର ସେ କ'ଣ କରିଥିଲେ କି ସିରିୟସ୍ ହେବାକୁ ଲାଗିଲେ। And tapping the letter on his desk. Tapping ବୋଲେ ପିଲାମାନେ ଟେବୁଲରେ ଥୋଇବା। ଏଇ ଜାଗାରେ କ'ଣ କଲେ କି ଥୋଇଲେ ତାଙ୍କ ଲେଟରକୁ, ଯେଉଁ ଲେଞ୍ଚୋ ପଠେଇଥିବା ଲେଟରଟିକୁ। And commented, "What faith!" ଏତେ ବିଶ୍ୱାସ। "I wish I had the faith of the man who wrote his letter." ଏତେ ବିଶ୍ୱାସ। "I wished I had the faith of the man wrote his letter." ଯେପରି ଯେଉଁ ଲେଖିଥିବା, ହୁ କହିଲେ ପିଲାମାନେ ଲେଞ୍ଚୋ, ଯେଉଁ ଲେଞ୍ଚୋ ଯେପରି ଚିଠିଟି ଲେଖିଛନ୍ତି, ସେହିପରି ଯଦି ମୋର ଯଦି ଏତେ ଦୃଢ଼ ବିଶ୍ୱାସ ଥିତା ବେଲେ ମୁଁ ମଧ୍ୟ ଭଗବାନ ପ୍ରତି ଏତେ ଚିଠି ଲେଖନ୍ତି କି ଭଗବାନ ପ୍ରତି ମୋର ଏତେ ବିଶ୍ୱାସ ରହିଥାନ୍ତା, ଭଲ ହୁଅନ୍ତା ବୋଲି ସେ କିଏ ଭାବୁଛନ୍ତି?
Postmaster and starting up corresponding with God. Corresponding କହିଲେ ପିଲାମାନେ କ'ଣ? ପତ୍ର ଲେଖନ। ମୁଁ ମଧ୍ୟ କ'ଣ କରିବି? ପତ୍ର ଲେଖନ ଷ୍ଟାର୍ଟିଂ କରିଥାନ୍ତି ବୋଲିକି ସେ ନିଜେ ଭାବୁଛନ୍ତି କି ପୋଷ୍ଟମାଷ୍ଟର। ପୋଷ୍ଟମାଷ୍ଟର ଗୋଟେ ମୋଟା ଲୋକ ପିଲାମାନେ, ଆଉ ଗୋଟେ ଫ୍ରେଣ୍ଡଲି ଲୋକ ବା ଦୟାବାନ ବ୍ୟକ୍ତି ଥିଲେ, ଯାହାକି ସେ ହସି ଯାଇଥିଲେ। କିନ୍ତୁ ଯେତେ ଶୀଘ୍ର ସେ ହସିବା ଆରମ୍ଭ କରିଥିଲେ, ସେତେ ଶୀଘ୍ର ସେ କ'ଣ ଥିଲେ କି ଇମିଡ଼ିଏଟଲି ସେ ସିରିୟସ୍ କଣ୍ଡିସନ୍ ଆସିଥିଲେ। ଆଉ ସେ କହୁଛନ୍ତି, ଏତେ ବିଶ୍ୱାସ ଯଦି ମୋର ମଧ୍ୟ ରହିଥାନ୍ତା, ଭଲ ହୁଅନ୍ତା, ଯେମିତି ଲେଞ୍ଚୋର ଏତେ ବିଶ୍ୱାସ ରହିଛି ଆଉ ସେ ଭଗବାନଙ୍କୁ ଚିଠି ଲେଖିଛି ବୋଲି ସେ ଭାବୁଥିଲେ। So in order not to shake the writer's faith in God. ସେ ଫେଥ୍ ପିଲାମାନେ, ଏଠାରେ ଫେଥ୍ କଲେ ବିଶ୍ୱାସ, ରାଇଟର୍ସ କହିଲେ ହେଉଛି ପିଲାମାନେ ଲେଞ୍ଚୋର କୁହାଯାଏ। ରାଇଟର୍ସ କହିଲେ ଲେଞ୍ଚୋର କଥା କୁହାଯାଉଛି। ଆଉ ସେକ୍ ମାନେ ହେଲା ଦୋହଲେଇ ଦେବା। In order to not to shake the writer's faith in God, ସେ କେବେ ବି ଭଗବାନ ଉପରେ ଯେଉଁ ବିଶ୍ୱାସ ଥିଲା, ତାର ବିଶ୍ୱାସକୁ ତୁଟେଇବା ପାଇଁ କେବେ ବି ନ ଚାହୁଁଥିଲେ। କିଏ? Postmaster. The postmaster came up with an idea, answer the letter. ଆଉ ସେଥିପାଇଁ ପୋଷ୍ଟମାଷ୍ଟରଙ୍କ ପାଖ ଯେଉଁ ଗୋଟେ ଆଇଡ଼ିଆ, ଗୋଟେ ଚିନ୍ତା ଆସିଲା। କ'ଣ ପାଇଁ? ଗୋଟେ ଉତ୍ତର ଦେବା ପାଇଁ, ସେ ଚିଠିର ଉତ୍ତର ଦେବା ପାଇଁ ସେ ଆଇଡ଼ିଆ ଆସିଲା। But when he opened it, it was evident that to answer it he needed something more than good willing, ink and paper. But ସେ କ'ଣ କଲେ କି ଆନ୍ସର ଦେବା ପାଇଁ ସେ ଚିନ୍ତା କଲେ ଆଉ ସେ ଓପନ୍ କଲେ କ'ଣ ଚିଠିକୁ, ସେ ଯେଉଁ ଭଗବାନଙ୍କୁ ଯେଉଁ ପଠେଇଥିଲେ ଚିଠି, ଆଉ ସେ ଚିଠିକୁ ସେ ଖୋଲିଲେ। It was evident that to answer, answer ଦେବା ପାଇଁ ଗୋଟେ, ଏଭିଡେଣ୍ଟ କହିଲେ ପିଲାମାନେ ପ୍ରମାଣ, that to answer it he needed something more than good willing. Good ବୋଲେ ଗୋଟେ ଭଲ ଥିଙ୍କିଂ, ଇଙ୍କ ଦରକାର ପଡ଼ୁଥିଲା ଆଉ ପେପର। କିନ୍ତୁ ଯଦି ପୋଷ୍ଟମାଷ୍ଟର ଜଣେ ଯଦି ଭଲ କଥା ଲେଖିଥାନ୍ତା, ଭଲ ଭଲ କଥା ଲେଖିଥାନ୍ତା ଆଉ ଯଦି ଲେଞ୍ଚୋକୁ ପଠେଇଥାନ୍ତା, ଭଗବାନଙ୍କ ପ୍ରତି ହୁଏତ ତାର ବିଶ୍ୱାସଟି ତୁଟି ଯାଇଥିଲା। କାରଣ ସେ ଚାହୁଁଥିଲା, ଭଗବାନ ମୋତେ 100 ପେସୋ ଯଦି ମୋତେ ଦାନ କରିବେ, ତାହେଲେ ମୁଁ କ'ଣ କରିବି? ମୁଁ ଆଉ ଥରେ ଫସଲ ଭଲସେ କରିପାରିବି ଆଉ ମୋ ପରିବାରକୁ ପରିପୋଷଣ କରିବି। ସେ ଭଗବାନ ଉପରେ ବିଶ୍ୱାସ କରୁଥିଲେ। ଯେତେବେଳେ ସେ ଆମ ପୋଷ୍ଟମାଷ୍ଟର ଦେଖିଲେ, ଓପନ୍ କଲେ, ଚିଠିଟାକୁ ଓପନ୍ କଲେ, ସେଥିରେ ପଢ଼ି ସାରିଥିଲେ ଆଉ ସେଥିରେ ହୁଏତ ଭଲ ଭଲ ଚିନ୍ତାଧାରା ରହିଲେ କିଛି ଆଉ ଏତେ ଇମ୍ପୋର୍ଟାଣ୍ଟ ରହିବନି କି ଇଙ୍କ ରହିଲେ କି ପେପର ରହିଲେ କିଛି ଆବଶ୍ୟକତା ସେତେ ନୁହଁ। ତାରୁ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ ରହିଛି କାହାର? ପଇସାର ଇମ୍ପୋର୍ଟାଣ୍ଟ ବହୁତ ରହିଅଛି ବୋଲି ସେ ନିଜେ ଭାବିଲେ କି ପୋଷ୍ଟମାଷ୍ଟର ନିଜେ ଭାବିଲେ। ଦେଖ ପିଲାମାନେ, ଯଦି ପୋଷ୍ଟମାଷ୍ଟର ଯଦି ନିଜେ ଭାବିଥାନ୍ତେ ଯେ ଭଲ ଭଲ କଥା କହିଥିଲେ, ଭଗବାନ ତୋ ପ୍ରତି ଆଶୀର୍ବାଦ କରୁଛି, ଭଗବାନ ତୋ ପରିବାରକୁ ଭଲରେ ରଖିବେ, ଭଗବାନ ତୋ ପାଇଁ ସବୁ କିଛି କରିଦେବେ, ଯଦି ଏମିତି ଯଦି ଆସ୍ଥା ଦେଇକି ଯଦି ପୋଷ୍ଟମାଷ୍ଟର ଯଦି ଚିଠିଟା ଲେଖିଥାନ୍ତେ, ହୁଏତ ତା ବିଶ୍ୱାସ, ଯେଉଁ ଲେଞ୍ଚୋ ବିଶ୍ୱାସ ଥିଲା ଗଡ୍ ପ୍ରତି, ଯେତେ ବିଶ୍ୱାସ ଥିଲା, ସେ ଗଡ୍ ପ୍ରତି ତା ବିଶ୍ୱାସ ରହିଥାନ୍ତା। ସେ ଚାହୁଁଥିଲା ଯେ ମୋତେ ଭଗବାନ ଯଦି 100 ପେସୋ ଯଦି ପ୍ରଦାନ କରିବେ, ତାହେଲେ ମୁଁ ଖୁସିରେ ମୋ ପରିବାରଟି ଚାଲିପାରିବେ। ସେ ବିଶ୍ୱାସଟି ଭଗବାନ ପ୍ରତି ରହିଥିଲା। But the stroke he stuck to his resolution. He asked for money from his employees. ସେ କ'ଣ କଲେ କି ତାଙ୍କ ଏମ୍ପ୍ଲୟିଜ୍ ମାନଙ୍କ ମଧ୍ୟରୁ ସଂଗ୍ରହ କଲେ, ପଇସାଟି ସଂଗ୍ରହ କଲେ କି postmaster. He himself give part of his salary. ସେ ତାଙ୍କ ସାଲେରୀରୁ ମଧ୍ୟରୁ ଅଧା ସାଲେରୀ, ଅଧା ପଇସା ତାଙ୍କୁ କଲେକ୍ଟ କଲେ। ଆଣ୍ଡ ସେଭେରାଲ ଫ୍ରେଣ୍ଡସ୍, ତାଙ୍କ ଅନ୍ୟ ସାଙ୍ଗ ମଧ୍ୟ କ'ଣ କଲେ? ତାଙ୍କୁ ସେଠି ଡିପୋଜିଟ୍ କଲେ, ପଇସାଟି ଦେଲେ। Of his were obliged to give something for an act of charity. Charity କହିଲେ ପିଲା ଦାନ। ସେ ତାଙ୍କ ସାଙ୍ଗ ଯେତେ ବି ଥିଲେ, ସବୁ ଜାଗାରୁ ସେ କଲେକ୍ଟ କଲେ। ତାଙ୍କ କର୍ମଚାରୀ ଯେତେ ଥିଲେ, ପୋଷ୍ଟମ୍ୟାନ୍ ହେଲା, ତାଙ୍କ ଯେତେ ବି କର୍ମଚାରୀ ଅଛନ୍ତି ପୋଷ୍ଟ ଅଫିସରେ, ସମସ୍ତଙ୍କ ପାଖରୁ ସେ କଲେକ୍ଟ କଲେ ଆଉ ତାଙ୍କ ଦରମାରୁ ମଧ୍ୟ ସେ ଅଧା ପାର୍ଟଟା ଦେଲେ। ଆଉ ସେ ସେଭେରାଲ ଫ୍ରେଣ୍ଡ, ଯେତେ ବି ତାଙ୍କ ସାଙ୍ଗମାନେ ଅଛନ୍ତି, ସେ ସ୍ୱଇଚ୍ଛାରେ ତାଙ୍କୁ ପ୍ରଦାନ କଲେ। କାହାକୁ? ଯେଉଁ ଚ୍ୟାରିଟି କରିଥିଲେ, ଦାନ ଦେଇଥିଲେ, ଦାନ କରିଥିଲେ। ବୁଝିଲା ତ ପିଲାମାନେ? ବୁଝିଯାଇଥିବ, I Hope. Next ଯିବା ପିଲାମାନେ। It was impossible for him to gather together the 100 pesos, so he was able to send the farmer only a little more than half.
ପିଲାମାନେ, କ'ଣ ହେଇଛି? It is impossible ଯେତେ ତାଙ୍କ ସାଙ୍ଗସାଥିର ଘରୁ ସମସ୍ତଙ୍କ କର୍ମଚାରୀରୁ କଲେକ୍ଟ କଲା ସତ୍ତ୍ୱେ ମଧ୍ୟ ସେ କଲେକ୍ଟ କରିପାରିଲେ ନାହିଁ 100 ପେସୋ। ତାକୁ କେତେ ଦରକାର ଥିଲା? ପେସୋସ୍। ପେସୋସ୍ କହିଲେ ପିଲାମାନେ, ଯେଉଁ ଲାଟିନ୍ ଆମେରିକାର କଏନ୍କୁ କୁହାଯାଏ ପିଲାମାନେ, କରେନ୍ସିକୁ କୁହାଯାଏ, ପେସୋସ୍ କୁହାଯାଏ। ସେଣ୍ଟକୁ ମଧ୍ୟ କୁହାଯାଏ ପିଲାମାନେ କରେନ୍ସିକୁ, ସେଣ୍ଟ ମଧ୍ୟ କରେନ୍ସିକୁ କୁହାଯାଏ। ଆଉ ସେ ଯେତେ ତାଙ୍କ ସାଙ୍ଗସାଥି ଲୋକରୁ ସବୁ ବି କଲେକ୍ଟ କଲେ ସରିଲା ପରେ ମୋତେ ଇମ୍ପସିବୁଲ୍ ହେଲା, ଆଉ ସମ୍ଭବ ହେଲା ନାହିଁ, ସେ କଲେକ୍ଟ କରିପାରିଲେ ନାହିଁ। So he was able to send the farmer only, farmer କହିଲେ ପିଲାମାନେ ଲେଞ୍ଚୋ। He able to spend the farmer only a little more than half. Little more than half କହିଲେ ପିଲାମାନେ ଅଧେରୁ ଅଧେ। ମାନେ 100 ଯଦି କହିବା, ତାର ଅଧେ କେତେ ଭଲ? 50। 50ରୁ ମଧ୍ୟ ଆଉ ଟିକେ ଅଧିକ ସେଣ୍ଡ କରିଥିଲେ। କାହାକୁ? ଲେଞ୍ଚୋକୁ। He put the money in an envelope. ସେ କ'ଣ କଲେ କି ଏନଭଲପ୍ରେ ସେ ପଇସାକୁ ଭରିଲେ। ଆଡ୍ରେସ୍ ଟୁ ଲେଞ୍ଚୋ। ସେ ଆଡ୍ରେସ୍ ଯେଉଁ ଲେଞ୍ଚୋ ଯେଉଁ ଆଡ୍ରେସଟା ଦେଲେ, ସେ ଲେଞ୍ଚୋର ଆଡ୍ରେସ୍ ଦେଲେ। With it letter contain only a single words, a signature of God. ସେ କ'ଣ କଲେ କି ସିଗ୍ନେଚର ଲାଷ୍ଟରେ କିଛି ଆଉ କିଛି ଲେଖିଲେ ନାହିଁ। ସେ ଲାଷ୍ଟରେ କ'ଣ ଅଛି, ଗଡ୍ ବୋଲିକି ଲେଖିଲେ। ଭଗବାନଙ୍କ ଆଡ୍ରେସରେ ସେ ପଠେ, ମାନେ ତାଙ୍କ ଆଡ୍ରେସ୍ ଦେଲେ, ଗଡ୍ଟି ଦେଲେ, ଆଉ ଯାହା ଜାଗାକୁ ପଠେଇବା ଥିଲା ସେ ଜାଗାକୁ ସେ ଲେଞ୍ଚୋର ଆଡ୍ରେସଟି ଦେଇଥିଲେ। The following Sunday, Lencho came a bit earlier than usually to ask if there was a letter for him. Following Sunday କହିଲେ ପିଲାମାନେ ନେକ୍ସଟ ସଣ୍ଡେ। ସେ ପୂର୍ବ ସଣ୍ଡେ ଅପେକ୍ଷା ସେ ଏହି ସଣ୍ଡେ ଦିନ ବହୁତ ଇୟର୍ଲି ଆସିଥିଲା। ୟୁଜୁଆଲି ଯେଉଁ ପୂର୍ବ ଦିନ ଅପେକ୍ଷା, ପୂର୍ବ ସଣ୍ଡେ ଅପେକ୍ଷା ଏହି ସଣ୍ଡେ ଦିନ ବହୁତ ଶୀଘ୍ର ଆସିଥିଲା। ଆଉ ସେ than usually to ask if there was a letter for him, ମୋ ପାଇଁ କିଛି ଚିଠି ଅଛି କି ନାହିଁ ବୋଲି ସେ ପଚାରିବା ପାଇଁ ସେ ଶୀଘ୍ର ଆସିଥିଲା ପୋଷ୍ଟ ଅଫିସକୁ। It was the postman himself who handed the letter to him, and while the postmaster, expressing the contentment of a man who has performed a good deed, looked on from his office. ସେ କ'ଣ କଲେ? ସେ ଭୋର ଭୋର ଉଠିକି, ସକାଳୁ ଉଠିକି ସେ ସଣ୍ଡେ ଦିନ ଜଲ୍ଦି ଶୀଘ୍ର ଆସିଥିଲେ ପୋଷ୍ଟ ଅଫିସକୁ, ମୋ ଚିଠି ଅଛି କି ନାହିଁ ବୋଲି। ଆଉ ସେ ଚିଠିକୁ ଆଣିକି ତାଙ୍କ ପାଖରେ କିଏ ଦେଲା? ପୋଷ୍ଟମ୍ୟାନଟି ଦେଲା। ପୋଷ୍ଟମ୍ୟାନ ଶୁଣିଲା ତାଙ୍କ କଥା, ଆଉ ସେ ପୋଷ୍ଟମ୍ୟାନ ଧରିକି ତାଙ୍କ ଚିଠିକୁ ଦେଲା, ଯେଉଁ ଚିଠି ପୋଷ୍ଟମାଷ୍ଟର ନିଜେ ସଂଗ୍ରହ କରିଥିଲା ଅନ୍ୟ ତାଙ୍କ ସାଙ୍ଗମାନଙ୍କ ଠାରୁ। ସେ ନିଜ ସାଲେରୀରୁ ଯେଉଁ ଚ୍ୟାରିଟି କରିକି ଯେଉଁ ପଇସା କଲେକ୍ସନ କରିଥିଲା, ସେ ପଇସା କଲେକ୍ସନ କରିବା ପାଇଁ ଏନଭଲପଟିରେ ଭରିଥିଲେ। ଆଉ ପୋଷ୍ଟମ୍ୟାନକୁ ଦେଲା ପରେ ସେ ପୋଷ୍ଟମ୍ୟାନ କ'ଣ କଲେ? ଲେଞ୍ଚୋକୁ ଦେଇଥିଲେ। ଆଉ ସେ ସମୟରେ the while the postmaster expressing the contentment of a man who has performed a good deed looked, sorry, looked on from his office. ସେ ଏସବୁ ଗୁଡ଼ାକ କେଉଁଠାରେ ଦେଖୁଛନ୍ତି? ତାଙ୍କ ଅଫିସରୁ ଦେଖୁଛନ୍ତି। ଆଉ ସେ ନିଜେ ସନ୍ତୋଷଜନକ ହେଉଛନ୍ତି ବା ସନ୍ତୋଷଜନକ ହେଉଛନ୍ତି। କଣ୍ଟେଣ୍ଟମେଣ୍ଟ ହେଲେ ସାଟିସ୍ଫାଏ ହେଉଛନ୍ତି ଗୁଡ୍ did ପାଇଁ। ଗୁଡ୍ did ମାନେ କହିଲେ ଭଲ କାର୍ଯ୍ୟ ପାଇଁ। ଯେଉଁ ଭଲ କାର୍ଯ୍ୟ କରୁଛି, ସେ ଅନ୍ୟକୁ ସାହାଯ୍ୟ କରି ଯେଉଁ ନିଜେ ଖୁସି ଅନୁଭବ କରୁଛନ୍ତି, ତାହା ପାଇଁ ସେ କ'ଣ କରୁଛି? ଝରକାରୁ ଦେଖି, ତାଙ୍କ ଅଫିସରୁ ଦେଖିକି ସେ ନିଜେ ଖୁସି ଅନୁଭୂତ ହେଉଛନ୍ତି। କ'ଣ କଲେ? ପୋଷ୍ଟମ୍ୟାନ ଠାରୁ ଚିଠିଟା ଗ୍ରହଣ କଲେ ଆଉ ଚିଠିଟା ଖୋଲିଲେ। Lencho showed not the slightly surprise on seeing the money. ଖୋଲିଲା ସାରିଲା ପରେ ସେ ଟୋଟାଲି ବା ସାମାନ୍ୟ କୌଣସି ପ୍ରକାର ସେ ଆଶ୍ଚର୍ଯ୍ୟ ହେଲେ ନାହିଁ। Why has the not surprise the letter? ସେ କାହିଁକି ସେ ଟଙ୍କା ବା ପଇସା, ଟଙ୍କା ବା ଲେଟରକୁ ଦେଖି ସରପ୍ରାଇଜ ହେଲେ ନାହିଁ? କାରଣ ଭଗବାନ ଉପରେ ବହୁତ ତାଙ୍କର ବିଶ୍ୱାସ ଥିଲା। କାହାର? ଲେଞ୍ଚର ବହୁତ ବିଶ୍ୱାସ ଥିଲା। ତେଣୁକରି ସେ ଏମିତି କୌଣସି ପ୍ରକାର ଆଶ୍ଚର୍ଯ୍ୟ ହେଲା ନାହିଁ। ସଚ୍ ଆଜ୍ his confidence, ତାର ଆତ୍ମବିଶ୍ୱାସ ଥିଲା ଭଗବାନ ନିହାତି ମୋତେ ସାହାଯ୍ୟ କରିବେ ବୋଲି। But he become angry when he counted the money. ଯେତେବେଳେ ସେ ପଇସା ଗଣିଲେ, ସେ ବରଂ ଏଙ୍ଗ୍ରି ହେଇଗଲେ, ରାଗିଗଲେ। Could not have made a mistake. ଭଗବାନ ଏଭଳି କେବେ ବି ମିଷ୍ଟେକ୍ କରିବେ ନାହିଁ। Nor could he have denied Lencho what he had request. ବରଂ ରାଗି ଯାଇଥିଲା ସୋ ପଇସାକେ ଦେଖିକି, ଆଉ କ'ଣ କରିଦେଲା? ଭଗବାନ ଏହିପରି କେବେ ମିଷ୍ଟେକ୍ କରିବେ ନାହିଁ, ଆଉ ଯାହା କିଛି ମୁଁ ରିକ୍ୱେଷ୍ଟ କରିଛି, 100 ପେସୋ ରିକ୍ୱେଷ୍ଟ କରିଛି, ମୋତେ ଏମିତି କେବେ ବି ଡିନାଇ କରିବେ ନାହିଁ ବୋଲି ସେ ଜାଣିଛି। ଏତେ ବିଶ୍ୱାସ ଭଗବାନ ପ୍ରତି ରହିଥିଲା। ତାହେଲେ କାହାର ସେ ମାନେ ମିଷ୍ଟେକ୍ ରହିଯାଇଛି? ତାହେଲେ ଏମିତି ଲେଞ୍ଚୋ ରାଗିଗଲେ? ତାହେଲେ ଆମେ ନେକ୍ସଟ ଦେଖିବା ପିଲାମାନେ। Immediately Lencho went up to the window to ask for paper and ink. ବହୁତ ରାଗି ଯାଇଥିଲା ଲେଞ୍ଚୋ, କାରଣ ଯେଉଁ ଚିଠି ଦେଖିକି, ଯେଉଁ ପଇସା ଦେଖିକି, ଯେଉଁ ଏନଭଲପ୍ ଖୋଲିଲା, ସେଥିରେ ଟଙ୍କା ଦେଖିକି ସେ ବହୁତ ରାଗି ଯାଇଥିଲା। ରାଗି ଯାଇକରି ସେ କ'ଣ କଲା କି ୱିଣ୍ଡୋ ପାଖରେ, ପୋଷ୍ଟ ଅଫିସର ୱିଣ୍ଡୋ ପାଖକୁ ଗଲା ଆଉ ପେପର ଆଉ ଇଙ୍କଟି ମାଗିଲା। On the public writing table, ସେ ପବ୍ଲିକ ରାଇଟିଂ ଟେବଲ୍ ଗଲା, ଯେଉଁ ଜାଗାରେ ସମସ୍ତେ କିଛି ନା କିଛି ଫର୍ମକୁ ଫିଲ୍ଅପ୍ କରିଥାନ୍ତି ଆଉ କିଛି ନା କିଛି ଲେଟର ଗୁଡ଼ାକ ଲେଖିଥାନ୍ତି। He started to write, ସେ ଲେଖା ଷ୍ଟାର୍ଟ କଲେ, with much wrinkling of his brow. Wrinkling କହିଲେ ପିଲାମାନେ, ଯେଉଁ ଚର୍ମ ଗୁଡ଼ାକ କ'ଣ ହୋଇଥାଏ, ଯେତେବେଳେ ଓଲ୍ଡ ଏଜ୍ଟା ହେଇଯାଏ, ଚର୍ମ ଗୁଡ଼ାକ ସିଙ୍କଲ ସିଙ୍କଲ, ରିଙ୍କଲ ରିଙ୍କଲ ଟାଇପ୍ର ହେଇଯାଇଥାଏ ପିଲାମାନେ। ବ୍ରୋ ମାନେ କହିଲେ ପିଲାମାନେ, ଯେଉଁ ଆଇବ୍ରୋ କହୁଛି ପିଲାମାନେ। Caused by the effort he had to make to express his idea. When he finished, ସେ କ'ଣ କଲେ, ଯାହା କିଛି ସେ ରାଗି ଯାଉଥିଲା ସବୁ କିଛି ସେ ଲେଖିବା ଷ୍ଟାର୍ଟ କଲେ ସେ। ଆଉ ଲେଖି ସାରିଲା ପରେ, when he finished letter, he went to the window to buy a stamp. ସେ କ'ଣ କଲେ, ଲେଖି ସାରିଲା ପରେ ସେ ୱିଣ୍ଡୋ ପାଖକୁ ପୁଣି ଥରେ ଗଲେ ଆଉ ପୁଣି ଥରେ କରିକି କ'ଣ କଲେ, ଷ୍ଟାମ୍ପ କିଣିଲେ। Without stamp, the letter is invalid. ଆମେ ଜାଣିଛେ ଯେ ଗୋଟେ ଲେଟର ଯଦି ଆମେ ଷ୍ଟାମ୍ପଟି ନ ଲଗେଇବା, ତାହେଲେ ସେ ଲେଟରର କୌଣସି ଭ୍ୟାଲୁ ନାହିଁ। ସେ ଲେଟର କ'ଣ କଲେ, ସେ ଲେଟରରେ ଷ୍ଟାମ୍ପ କିଣିଗଲେ ଲେଟରକୁ ଦେବା ପାଇଁ, ସେଣ୍ଡ କରିବା ପାଇଁ। Which he then licked and then fixed to the envelope with a blow of his fist. ସେ କ'ଣ କଲେ, ଏନଭଲପ୍ କିଣିଲେ, ଏନଭଲପ୍ ସରି, ଷ୍ଟାମ୍ପ କିଣିଲେ। ଷ୍ଟାମ୍ପ କିଣିକି କ'ଣ କଲେ, ସେ ସେଥିରେ ଛେପ ଟିକେ ପକେଇଲେ, ଛେପ ବାରି ଲଗେଇଲେ। ଆଉ ସେ କ'ଣ କଲେ, ଏନଭଲପ୍ରେ ତା ଉପରେ ଦେଲେ ଆଉ କ'ଣ ମୁଠାଏ ହାତ ମୁଠା ଧରି ବିଧାଏ ଦେଲେ। କୋଉଠି? ସୋ ଏନଭଲପ୍, ଏଇଟା ଏନଭଲପ୍ କହିଲେ ଏନଭଲପ୍ ଏଇଟା ଷ୍ଟାମ୍ପ ଲଗେଇଲେ, ଷ୍ଟାମ୍ପ ଉପରେ କ'ଣ କଲେ, ମୁଠାଏ ଦେଲେ, ଯାହାକି ଫିଷ୍ଟ ହେଇଯିବ। The moment letter fell into the mail box, ସେ କ'ଣ କଲେ କି ଏଇଟା ଷ୍ଟାମ୍ପ ଲଗେଇ ସାରିଲା ପରେ କ'ଣ କଲେ, ମେଲ୍ ବକ୍ସରେ ସେ ପକେଇଲେ। The postmaster went to open it. କାହିଁକି ନା ପୋଷ୍ଟ ମାଷ୍ଟର ଏକ୍ସାଇଟେଡ୍ ହେଇଥିଲେ, କାରଣ ଯେଉଁ କଲେକ୍ଟ କରିକି ତା ସାଙ୍ଗସାଥି ଲୋକରୁ ଯେତେ ବି ପଇସା କଲେକ୍ସନ୍ କରିକି ସେ ଦେଇଥିଲେ ଆଉ ସେ ଭାବୁଥିଲେ ଯେ ଭଗବାନଙ୍କୁ ସେ thank you ଲେଖିବ ଆଉ ବୋଲି ସେ ଆଶା ରଖିଥିଲେ। ତେଣୁ ସେ କ'ଣ କଲେ, ଏକ୍ସାଇଟମେଣ୍ଟ ସେ ଯେମିତି ସେ ଲେଞ୍ଚୋ ମେଲ୍ ବକ୍ସରେ ଚିଠି ଥୋଇଲେ, ସାଙ୍ଗେ ସାଙ୍ଗେ ସେ କ'ଣ କଲେ, ଚିଠିଟିକୁ ଖୋଲିବାକୁ ଗଲେ। It said, "The God, of the money that I asked for, only 7 pesos reach me." ଜାଣିଲା ଯେ ହେ ଭଗବାନ, ମୁଁ ଯେତେ ଟଙ୍କା ଆପଣଙ୍କୁ କହିଥିଲି ସେଥିମଧ୍ୟରୁ ମୋତେ 70 ପେସୋସ୍ ମଧ୍ୟ, 70 ପେସୋ ମାନେ 70 ପେସୋସ୍ ମୋତେ ମୋ ପାଖରେ ପହଞ୍ଚିଛି। ମାନେ ଲେଞ୍ଚୋ କେତେ ଟଙ୍କା ମିଳିଥିଲା? 100 ପେସୋସ୍ ମାଗୁଥିଲା ଆଉ ମାତ୍ର କେତେ ତାଙ୍କୁ ମିଳିଛି? 70 ପେସୋସ୍ ମିଳିଛି। Send me the rest. ଯେତେ ବି ବଳକା ଟଙ୍କା ରହିଲା ଆଉ 30 ପେସୋସ୍ ରହିଲା, ମୋତେ ପଠାନ୍ତୁ। Since I need very much, I need it very much. ମୋତେ ବହୁତ ଜରୁରୀ ଅଛି, କାରଣ ମୋତେ ମୋ ପରିବାରରେ ଖାଇବା ପାଇଁ ବି ମୁଠାଏ ଅନ୍ନ ମିଳୁନାହିଁ, ମୋ ସବୁ ନଷ୍ଟ ହେଇଯାଇଛି। ହେଲଷ୍ଟୋନ୍ ଯେଉଁ ବର୍ଷା ହେଇଥିଲା ସେଥିରେ ମୁଁ ନଷ୍ଟ ହେଇଯାଇଛି, ମୁଁ କିଛି ବି ମୋ ପରିବାରରେ ଖାଇପାରୁନାହିଁ, ମୋତେ ବହୁତ ଜରୁରୀ ଅଛି ବୋଲି ସେ ଲେଖିଥିଲା ଚିଠିରେ। But do not send me to me through the mail box. କିନ୍ତୁ ଏହି ମେଲ୍ ବକ୍ସରେ ଆଉ ପଠାନ୍ତୁ ନାହିଁ। ମେଲ୍ ବକ୍ସ କହିଲେ ପିଲାମାନେ, ପୋଷ୍ଟ ଅଫିସରେ ଏହିପରି ମେଲ୍ ବକ୍ସରେ ପଠାନ୍ତୁ। Because the post office employees are bunch of brooks of Lencho. କାରଣ ଏହି ପୋଷ୍ଟ ଅଫିସରେ ବହୁତ ବଞ୍ଚ ଅଫ୍ ବ୍ରୋକ୍ସ ମାନେ କହିଲେ ପିଲାମାନେ, ବ୍ରୋକ୍ସ ହେଲେ ଅସାଧୁ ଲୋକମାନେ କହିଲେ ପିଲାମାନେ, ଠକାମି ଲୋକମାନେ, ବହୁତ ଠକାମି ଚୋର ଲୋକମାନେ ଅଛନ୍ତି, ଯେଉଁଠିକି ମୋ ପଇସାକୁ ଚୋରି ନେଉଥାନ୍ତି। ଆଉ ଆପଣ ଏଥିରେ ମୋତେ ପଠେଇବେନି, ମୋତେ ହ୍ୟାଣ୍ଡ ଟୁ ହ୍ୟାଣ୍ଡ ଦେବେ ବା ମେଲ୍ ବକ୍ସରେ ମୋତେ ପଠେଇବେ ନାହିଁ ବୋଲି ସେ କହିଥିଲେ। କିନ୍ତୁ ପୋଷ୍ଟ ମାଷ୍ଟର ଯେଉଁ ବିଶ୍ୱାସ ରଖିଥିଲା ଯେ ଭଗବାନଙ୍କୁ ସେ thank you ଜଣେଇବ, କିନ୍ତୁ ତା thank you ମିଳିଲା ନାହିଁ। ସେ ଭଗବାନଙ୍କର ଅତୁଲ ପୁରା ବିଶ୍ୱାସ ରଖୁଥିଲା, ଭଗବାନଙ୍କ ଉପରେ ସେ ନିବିଡ଼ ସମ୍ପର୍କ ରଖିବା ପାଇଁ ସେ ଚେଷ୍ଟା କରୁଥିଲା।
ଆଉ ସେ ଚାହୁଁଥିଲା କି ଯେ ମୋତେ ଭଗବାନ କେବେ ବି ମୋତେ ଏମିତି 70 ପେସୋସ୍ ପଠେଇବେନି, ମୋତେ 100 ପେସୋସ୍ ଏକା ପଠେଇବେ ଆଉ ବୋଲିକି ସେ ପଠେଇଲା। ମୋତେ ନିହାତି ଜରୁରୀ 100 ପେସୋସ୍ ମୋର ପରିବାର ଚଲିବା ପାଇଁ। ଆଉ କିନ୍ତୁ ଏଠାରେ ଦର୍ଶାଇଛି ପିଲାମାନେ, ମଣିଷର ବିଶ୍ୱାସ। ଆମେ ଯଦି ବିଶ୍ୱାସ କରିବା, ତାହେଲେ ଆମକୁ ଯଦି ମିଛ କଥା ଯଦି ବି କିଏ ଯଦି କହିଦେଉଛି, ତାହେଲେ ଆମେ କେବେ ବି ସ୍ୱୀକାର କରିବା ନାହିଁ। ଯେଉଁଟା ସତ, ଆମେ ସେଇଟା ଏକା ସତ ବୋଲି ଧରି ନେବା ଆଉ ବିଶ୍ୱାସ ରଖିବା। ଏ ଥିଲା ପିଲାମାନେ ଏ ଲେଟର ଟୁ ଗଡ୍। ପିଲାମାନେ, ଭଲ ଲାଗିଥିବ ନିଶ୍ଚୟ। ଯଦି ଭଲ ଲାଗିଥିବ ପିଲାମାନେ, ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ, ସେୟାର କରିବେ। ଆଉ ଯଦି ଏହାର କୋଶ୍ଚିନ୍ ଆନ୍ସର୍ ଯଦି ଦରକାର ଅଛି ପିଲାମାନେ, ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଦେଖା ହେବ ପିଲାମାନେ ନେକ୍ସଟ ଭିଡ଼ିଓ। Thank you ପିଲାମାନେ।